10 ମାସ 10 ଦିନ ଗର୍ଭରେ ଧରି ଅନ୍ତଭାଡ଼ି ଜନ୍ମ ଦେଇ ସଦ୍ୟଜାତ ସନ୍ତାନକୁ ମରଣ ମୁହଁକୁ ଠେଲି ଦେଇ କାନ୍ଦୁଛି ମାଆର ହୃଦୟ। ଜନ୍ମ କଲା ସଦ୍ୟଜାତ ସନ୍ତାନକୁ ଠେଲି ଦେଉଛି ମରଣ ମୁହଁକୁ। ମୃତ୍ୟୁକୁ ଆପଣେଇବା ପାଇଁ ଯାଉଛି ସଦ୍ୟଜାତ ସନ୍ତାନ। ବଲବଲ କରି ଦେଖୁଛି ମା, ଥରୁଛି ହୃଦୟ, କାନ୍ଦୁଛି ଆତ୍ମା। ସମସ୍ତଙ୍କ ଅଜାଣତରେ ଝରି ପଡୁଥିବା ଆଖିରୁ ଲୁହ, କିନ୍ତୁ ପ୍ରତିବାଦ କରିବାର ସାହସ ନାହିଁ ନା ନୀରବ ସମର୍ଥନ ଦେଉଥିଲା ମା, କିମ୍ବା ପରିବାରର ନିଷ୍ପତ୍ତି ଆଗରେ ହାରିଯାଉଥିଲା ମାଆର ମାତୃତ୍ୱ, ତାହା ଏବେ ବଡ଼ ପ୍ରଶ୍ନ। ଅନ୍ୟପଟେ ମାଆକୁ ମମତାର ମନ୍ଦିର କୁହାଯାଉଥିବା ବେଳେ ଏଠାରେ ନୀରବ ରହି ନିଷ୍ଠୁର ସାଜିବା ରହସ୍ୟମୟ ଘଟଣା, ଯାହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାର ଆବଶ୍ୟକତା ରହିଛି। ତେବେ ଜୀବହତ୍ୟା ମହାପାପ ବୋଲି କୁହାଯାଉଥିବା ବେଳେ ଏଠାରେ ଜାଣିଶୁଣି ଗୋଟେ ନିରୀହ ନିଷ୍ପାପ ସଦ୍ୟଜାତ ସନ୍ତାନକୁ ଦୁନିଆ ଦେଖିବା ପୂର୍ବରୁ ଜବରଦସ୍ତ ହତ୍ୟା କରାଯିବା ଭଳି ଘଟଣା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟିକୁ ଦେଖିଲେ ଯେତେ ଧୈର୍ଯ୍ୟବାନ ମଣିଷ ହେଲେ ମଧ୍ୟ ଆଖିରୁ ଆପେ ଆପେ ଖସି ଆସିବ ଦୁଇ ଟୋପା ଲୁହ। ଏଭଳି ଏକ ନୃଶଂସ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତର ଝାଟିଆଡ଼ା ଗ୍ରାମରେ। କେହି ଜଣେ ଅଜ୍ଞାତ ନିଷ୍ଠୁର ମା ମାନବିକତାକୁ ଜଳାଞ୍ଜଳି ଦେଇ ନିଜର ସଦ୍ୟ ନବଜାତ କନ୍ୟା ସନ୍ତାନକୁ ଝାଟିଆଡ଼ା ଗ୍ରାମରେ ଲେବେ ସରେନଙ୍କ ବାଡ଼ିର ଏକ ପୁରୁଣା କୂଅ ଭିତରକୁ ଫିଙ୍ଗି ଦେଇ ଚାଲିଯାଇଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ଓ ଶୁଳିଆପଦା ଦମକଳ ବାହିନୀର ମିଳିତ ଉଦ୍ୟମରେ କଅଁଳ ନବଜାତ ଶିଶୁର ମୃତଦେହକୁ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ଶୁଳିଆପଦା ପୋଲିସ ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର କାର୍ଯ୍ୟରତ କର୍ମଚାରୀଙ୍କୁ ପଚରାଉଚରା କଲେ ପ୍ରକୃତ ତଥ୍ୟ ଏବଂ ରହସ୍ୟ ସାମ୍ନାକୁ ଆସିବ, ଯାହା ଏବେ ଶୁଳିଆପଦା ଥାନା ପୋଲିସ ପାଇଁ ଆହ୍ୱାନ ପାଲଟିଥିବା ବେଳେ ହାଲକା ଭାବେ ନେଉଛି ନା ଘଟଣାକୁ ଗୁରୁତର ସହ ନେଉଛି, କେମିତି ସାମ୍ନା କରୁଛି ଶୁଳିଆପଦା ପୋଲିସ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।